Welcome children, Saraswati Math Education YouTube ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଏହି ଭିଡ଼ିଓଟି ମୁଁ ନେଇ ଆସିଛି ନବୋଦୟ ଏଣ୍ଟ୍ରାନ୍ସ ଟେଷ୍ଟ ଦେଉଥିବା ପିଲାମାନଙ୍କ ପାଇଁ। ଏଥିରେ ଆମେ ପଢ଼ିବା ଦୂରତ୍ୱ, ସମୟ ଓ ବେଗ ବିଷୟରେ, ଯାହା ନବମ ଶ୍ରେଣୀ ଆମର ଏଣ୍ଟ୍ରାନ୍ସ ଟେଷ୍ଟରେ, ନବୋଦୟ ଏଣ୍ଟ୍ରାନ୍ସ ଟେଷ୍ଟରେ ଏଇ କୋଶ୍ଚିନ୍ ଆସୁଛି। ପୂର୍ବବର୍ତ୍ତୀ ଭିଡ଼ିଓରେ ତା'ର କନସେପ୍ଟ ଏବଂ କିଛି ପ୍ରଶ୍ନର ସମାଧାନ କରିଛେ। ଆଉ କେତେକ ପ୍ରଶ୍ନର ସମାଧାନ ଏଇ ଅଧ୍ୟାୟରେ, ଏଇ ଭିଡ଼ିଓରେ କରିବା। ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯଥାଶୀଘ୍ର ସବସ୍କ୍ରାଇବ୍ କରିବା, ଲାଇକ୍, ସେୟାର ଆଉ କମେଣ୍ଟ କରିବା। ଠିକ୍ ଅଛି, ଏବେ ଆଜିର ଭିଡ଼ିଓ ଆରମ୍ଭ କରିବା। ଘଣ୍ଟାକୁ 96 କିଲୋମିଟର ବେଗରେ ଗୋଟିଏ ରେଳଗାଡ଼ି ଷ୍ଟେସନ ଏରୁ ଅପରାହ୍ନ 2ଟା 30 ମିନିଟରେ ଛାଡ଼ିଲା ଓ ଅପରାହ୍ନ 5ଟା 45ରେ ଷ୍ଟେସନ ବିରେ ପହଞ୍ଚିଲା। ଷ୍ଟେସନ ଏ ଓ ବି ମଧ୍ୟରେ ଦୂରତା କେତେ? ଦେଖ, ଏଇ ଗଣିତରେ ଆମେ ଦୂରତା ନିର୍ଣ୍ଣୟ କରିବା। ଦୁଇଟି ଷ୍ଟେସନ, ଗୋଟିଏ ହେଲା ଏ ଷ୍ଟେସନ ଆଉ ଗୋଟିଏ ହେଲା ବି ଷ୍ଟେସନ। ଏ ଦୁଇଟି ଷ୍ଟେସନର ଦୂରତା ନିର୍ଣ୍ଣୟ କରିବା। ଏଥିରେ ଦେଇଛି କ'ଣ ନା ଟ୍ରେନର ଘଣ୍ଟା ପ୍ରତି ବେଗ ଦେଇଛି 96 କିଲୋମିଟର ଏବଂ ଷ୍ଟେସନରେ ଏ ଷ୍ଟେସନରୁ ଛାଡ଼ିବା ସମୟ ଦେଇଛି 2 ଘଣ୍ଟା 30 ମିନିଟ୍ ଅପରାହ୍ନ ଏବଂ ପହଞ୍ଚିବା ସମୟ ବି ଦେଇଛି ବି ଷ୍ଟେସନରେ 5ଟା 45। ତାହେଲେ ଆମେ ଦୂରତା ନିର୍ଣ୍ଣୟ କରିବା, ଏ ଆଉ ବି ଷ୍ଟେସନର ଦୂରତା। ଦେଖ, ଏଥିରେ ବେଗ ଦେଇଛି। ପ୍ରଥମେ ଆମେ ତାକୁ କେତେ ସମୟ ଲାଗିଲା ଏରୁ ବିକୁ, ଏ ଷ୍ଟେସନରୁ ବି ଷ୍ଟେସନକୁ ଆସିବା ପାଇଁ ହେଲା। 2:30 ପିଏମ୍ରେ ଛାଡ଼ିଲା, 5:45 ପିଏମ୍ରେ ପହଞ୍ଚିଲା। ତାହେଲେ ତାକୁ କେତେ ସମୟ ଲାଗିଲା? ସମୟ ଲାଗିବାର ସମୟର ଅବଧି ହେଲା, ଏଟାକୁ ସମୟର ଅବଧି ବୋଲି କୁହାଯିବ। ସମୟ ଅବଧି କେତେ ନା ଆମେ ପହଞ୍ଚିବା ସମୟରୁ ଛାଡ଼ିବା ସମୟ ବିୟୋଗ କରିବା। ପହଞ୍ଚିବା ସମୟ ହେଉଛି 5:45। 5:45। ଯେହେତୁ ଦୁଇଟି ଯାକ ସମୟ ପିଏମ୍ରେ ଅଛି, ତେଣୁ ଆମେ ଆକୁ 24 ଘଣ୍ଟିଆ କରିବାର କିଛି ଆବଶ୍ୟକ ନାହିଁ, ହେଲା। ଏବଂ ଛାଡ଼ିବା ସମୟ ହେଲା 2:30 PM। ତାହେଲେ ବିୟୋଗ କରିଦିଅ। 5ରୁ 0 ଗଲେ 5, 4ରୁ 3 ଗଲେ 1, 5ରୁ 2 ଗଲେ 3। ବୋଲେ ତାକୁ 3 ଘଣ୍ଟା 15 ମିନିଟ୍ ସମୟ ଲାଗିଲା ଏରୁ ବି ଷ୍ଟେସନରେ ପହଞ୍ଚିବା ପାଇଁ। ଏଇ ଯେଉଁ ସମୟ 3 ଘଣ୍ଟା 15 ମିନିଟ୍କୁ ଆମେ ଘଣ୍ଟାରେ ପ୍ରକାଶ କରିଦେବା, ହେଲା। ସମାନ ଏହାକୁ ଘଣ୍ଟାରେ ପ୍ରକାଶ କଲେ 3.15 ବିଭକ୍ତ 60 ହେଲା। ମିନିଟକୁ ଘଣ୍ଟା କଲେ 15 ବିଭକ୍ତ 60, କାରଣ ଘଣ୍ଟାକ 60 ମିନିଟ୍। ତେଣୁ ମିନିଟକୁ 60ରେ ହରଣ କରିଦେଲେ ହେଇଯିବ। ଏବେ 15, 60କୁ 15ରେ କାଟିଲେ 15 ଚଉକୁ 60, ବୋଲେ 3.14 ଘଣ୍ଟା ତାକୁ ସମୟ ଲାଗିଲା। ତାପରେ ଆଉ କ'ଣ ଦେଇଛି ଗଣିତରେ ନା ଟ୍ରେନର ବେଗ ଦେଇଛି 96 କିଲୋମିଟର। ତାହେଲେ ବେଗ ସମାନ, ବେଗକୁ ଆମେ କ'ଣ କହୁଛେ? ଏସ୍, ସ୍ପିଡ଼ ସମାନ 96 କିଲୋମିଟର ପ୍ରତି ଘଣ୍ଟା ହେବ, ହେଲା। ଦେଖ, ଏଇଥିରେ ଆମେ ବେଗ ପାଇଲେ ଏବଂ ସମୟ ପାଇଲେ ଟି 3.14 ଘଣ୍ଟା। ତାହେଲେ ଆମେ ବାହାର କରିବା କ'ଣ? ଏରୁ ବିର ଦୂରତା। ତେଣୁ ଦୂରତା ବାହାର କରିବା ପାଇଁ D is equal to S into T ହେଲା। S into T, speed into time ହେଲା। ସେଇ ହିସାବରେ ଆମେ କ'ଣ କରିବା ନା ସ୍ପିଡ଼ ହେଲା କେତେ? 96 ଗୁଣନ ଟାଇମ୍ ହେଲା 3.14 ଘଣ୍ଟା। ଅର୍ଥାତ୍ ତାକୁ ଆକୁ ଅପ୍ରକୃତ କରିଦେଲେ 4 ତିରିକି 12, 1 13 ବିଭକ୍ତ 4 ଘଣ୍ଟା ହେଲା। ଏବେ ଦେଖ, ଏ 96କୁ 4ରେ କାଟ।
4 କେ 4, 1 ଏ 4 ଦୁଗୁଣେ 8, ବଳିଲା 1, 16, 4 ଚଉକ 16, ବୋଲେ 24। 24 ଆଉ 13କୁ ଗୁଣ, 24 ଗୁଣ 13 ହେଲା। କେତେ ହେଲା? 13 ଚଉକୁ 52, 2 ରଖିଲା 1, ଏ 5। 13 ଦୁଗୁଣେ 26, 26 5 31। କେତେ ହେଲା? 312 କିଲୋମିଟର। ତାହେଲେ ଏ ଷ୍ଟେସନରୁ ବି ଷ୍ଟେସନର ଦୂରତା ହେଇଗଲା କେତେ? 312 କିଲୋମିଟର। ଆମର ଏଥିରେ ବି ଅପସନ୍ଟି ଠିକ୍ ଅଛି। ହେଲା, ତେଣୁ ବି ଅପସନ୍ଟି ଠିକ୍। ଏବେ ପରବର୍ତ୍ତୀ ପ୍ରଶ୍ନ ଅଛି 15 ନମ୍ବର ପ୍ରଶ୍ନ। ଗୋଟିଏ ନୌକା ସ୍ଥିର ଜଳରେ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରେ, ତେବେ ନୌକାଟିର ମିଟର ପ୍ରତି ସେକେଣ୍ଡରେ ବେଗ କେତେ ହେବ? ଦେଖ, ସେ ନୌକାଟି ସ୍ଥିର ଜଳରେ ଯାଉଛି କେତେ? 15 କିଲୋମିଟର। ହେଲା, 15 କିଲୋମିଟର ବେଗରେ ତା'ର ବେଗ ହେଲା 15 କିଲୋମିଟର ଘଣ୍ଟା ପ୍ରତି, ବୋଲେ ଘଣ୍ଟାକରେ ଯାଏ 15 କିଲୋମିଟର। ତାହେଲେ ତାରକୁ ସେଇ ବେଗକୁ ଆମେ ମିନିଟ୍ ପ୍ରତି ମିଟର ପ୍ରତି ସେକେଣ୍ଡରେ ପ୍ରକାଶ କରିବା। ହେଲା, ବୋଲେ ଏକ ସେକେଣ୍ଡରେ କେତେ ମିଟର ଦୂର ଯିବ ଆମେ ତାକୁ ପ୍ରକାଶ କରିବା। ଏଇଠି କ'ଣ କରିବା ନା, ଘଣ୍ଟା ପ୍ରତି ବେଗ କହିଲେ ବେଗ ବିଭକ୍ତ ଘଣ୍ଟା। ହେଲା, ବୋଲେ ଏକ ଘଣ୍ଟାରେ ଯାଏ 15 କିଲୋମିଟର। ତାହେଲେ ଆକୁ ଆମେ ଏମିତି ଲେଖିବା, 15 ବିଭକ୍ତ 1, ଏକ ଘଣ୍ଟା। ହେଲା, ୟାକୁ ଦେଖ, ଆମେ କ'ଣ କରିବା ନା 15 ବିଭକ୍ତ 1 ଘଣ୍ଟାକୁ ଆକୁ ଆମେ କ'ଣ କରିବାର ଅଛି? କିଲୋମିଟରକୁ କରିଦେବା। ଏଇଟା ହେଲା କିଲୋମିଟର, ଏଇଟା ହେଲା ଘଣ୍ଟା, ଆୱାର। ତେଣୁ ଏ କିଲୋମିଟରକୁ କ'ଣ କରିଦେବା? ମିଟର। 15 କିଲୋମିଟରକ 1 କିଲୋମିଟର ସମାନ 1000 ମିଟର। ତେଣୁ 15 କିଲୋମିଟର 15,000 ମିଟର ବିଭକ୍ତ ଏକ ଘଣ୍ଟାକ କେତେ ସେକେଣ୍ଡ ନା 1 ଘଣ୍ଟା 60 ମିନିଟ୍, 1 ମିନିଟକ 60 ସେକେଣ୍ଡ। ତେଣୁ 60 ଗୁଣ 60 କହିଲେ 3600 ହେଲା। ବୋଲେ ଏବେ ଆମେ 15,000କୁ 3600ରେ ଭାଗ କରିଦେଲେ ସେଇଟା ମିଟର ପ୍ରତି ସେକେଣ୍ଡ ହେଇଯିବ। ହେଲା, ତାହେଲେ ଏଠି ଦେଖ, ଯୋଡ଼େ ଶୂନକୁ ଯୋଡ଼େ ଶୂନ କାଟିଦିଅ ଏବଂ 6ରେ କାଟ। 6 ଷୋହକ 36, 36କୁ 6ରେ କାଟିଲେ 6 ଏବଂ 150କୁ 6ରେ କାଟିଦେଲେ 6 ଦୁଗୁଣେ 12, ବଳିଲା 3, 15 30 ହେଲା, 6 ପଞ୍ଚା 30, ବୋଲେ 25 ବିଭକ୍ତ 6 ହେଲା। ଏ ଯେଉଁ 25 ବିଭକ୍ତ 6 ହେଲା, ୟାକୁ ଆମେ କ'ଣ କରିବା ନା ମିଶ୍ର କରିଦିଅ। ମିଶ୍ର କରିଦେଲେ ହେଇଯିବ କେତେ? 6 ଚଉକୁ 24, 4.1 6 ମିଟର ପ୍ରତି ସେକେଣ୍ଡ। ବୋଲେ ଏବେ ଆମର ଉତ୍ତର ଆସିଲା 4.16 ମିଟର ପ୍ରତି ସେକେଣ୍ଡ, ତାର ସେକେଣ୍ଡ ପ୍ରତି ବେଗ। ଆମର ସି ଅପସନରେ ରହିଛି 4.16 ମିଟର ପ୍ରତି ସେକେଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଘଣ୍ଟା ପ୍ରତି 600 କିଲୋମିଟର ବେଗରେ ଉଡ଼ୁଥିବା ଏକ ଉଡ଼ାଜାହାଜ ଭୁବନେଶ୍ୱରରୁ ଦିଲ୍ଲୀ ପହଞ୍ଚିବା ପାଇଁ 2 ଘଣ୍ଟା 8 ମିନିଟ୍ ସମୟ ନିଏ। ତେବେ ଭୁବନେଶ୍ୱରରୁ ଦିଲ୍ଲୀ କେତେ ଦୂର? ଦେଖ, ଏଠି ମଧ୍ୟ ସେମିତି କ'ଣ ଦେଇଛି ନା ବେଗ ଦେଇଛି। ହେଲା, ଉଡ଼ାଜାହାଜର ବେଗ ହେଉଛି କେତେ? 600 କିଲୋମିଟର। ହେଲା, ତା ଅର୍ଥ ସେ ଘଣ୍ଟାକେ 600 କିଲୋମିଟର ଯାଏ। ବୋଲେ ବେଗ ସ୍ପିଡ଼ ସମାନ 600 କିଲୋମିଟର ହେଲା ଏବଂ ସମୟ କେତେ? 2 ଘଣ୍ଟା 8 ମିନିଟ୍। ସମୟ Is equal to 2 ଘଣ୍ଟା ଆଉ 8 ମିନିଟ୍। ଏ 2 ଘଣ୍ଟା 8 ମିନିଟ୍କୁ ଆମେ କ'ଣ କରିବା? ଘଣ୍ଟାରେ ପ୍ରକାଶ କରିଦେବା। ଯେହେତୁ ଆମେ ଦୂରତା ବାହାର କରିବା, ହେଲା, ଘଣ୍ଟାରେ, ତେଣୁ ଏହାକୁ ଘଣ୍ଟାରେ ପ୍ରକାଶ କରିବା। ତେଣୁ 2.8 ବିଭକ୍ତ 60। କାରଣ ହେଲା, ୟାକୁ ଆମେ ଏଠୁ ଏଥର କଟାକଟି କରିଦିଅ। ଦେଖ, 8 ଆଉ 60କୁ 4 ଦ୍ୱାରା କାଟି ହେବ। 4 ଦୁଗୁଣେ 8। ୟାକୁ 60କୁ 4ରେ କାଟିଲେ 15 ଚଉକୁ 60, 15। ବୋଲେ କେତେ ହେଲା? 2.2 ବିଭକ୍ତ 15 ହେଲା, ଏତିକି ଘଣ୍ଟା। ଏବେ ଦୂରତା ବାହାର କରିବା। ଦୂରତା ବାହାର କରିବା ପାଇଁ ସୂତ୍ର ହେଲା କ'ଣ ନା D is equal to S into T, S into T, speed into time। ବୋଲେ ସ୍ପିଡ଼ ହେଲା କେତେ? ଦେଖ, ସ୍ପିଡ଼ ହେଲା କେତେ ନା 600 ଗୁଣନ ଟାଇମ୍ ହେଲା 15 ଦୁଗୁଣେ 30, 2 32, ବୋଲେ 32 ବିଭକ୍ତ 15 ହେଲା। ଏବେ 60କୁ 15ରେ କାଟ। 15, 15 ଚଉକୁ 60 ଆଉ ଗୋଟେ ଶୂନ, 40। ବୋଲେ 40 ଗୁଣନ 32, 40 ଗୁଣନ 32 ହେଲା କେତେ? ଦେଖ, ଏବେ 4ରେ ଗୁଣି ଦିଅ 32କୁ। 4 ଦୁଗୁଣେ 8, 4 ତିରିକି 12, ଆଉ ଗୋଟେ ଶୂନ, ବୋଲେ 1280 କିଲୋମିଟର। ତାହେଲେ ଆମର କେଉଁ ଅପସନରେ ରହିଛି 1280 କିଲୋମିଟର? ନା ଏ ଅପସନରେ ରହିଛି 1280। ଦିଲ୍ଲୀରୁ ଭୁବନେଶ୍ୱରର ଦୂରତା ହେଇଗଲା 1280 କିଲୋମିଟର। ଗୋଟିଏ ସାଇକେଲ ଚଢ଼ାଳି 3 ଘଣ୍ଟାରେ 45 କିଲୋମିଟର ଯାଏ, ତାହାର ଘଣ୍ଟା ପ୍ରତି ବେଗ କେତେ? ହେଲା, 3 ଘଣ୍ଟାରେ ଯାଏ କେତେ? 45 କିଲୋମିଟର। ଘଣ୍ଟା ପ୍ରତି ବେଗ ବୋଲେ ଘଣ୍ଟାରେ କେତେ ଯିବ? ତାହେଲେ କ'ଣ କରିବା? 45 ହରଣ 3। ଯଦି 3 ଘଣ୍ଟାରେ ହେଉଛି 45 କିଲୋମିଟର, ତାହେଲେ ଏକ ଘଣ୍ଟାରେ 45 ହରଣ 3 ବୋଲେ 15 ତିରିକି 45, ଅର୍ଥାତ୍ ସେ 15 କିଲୋମିଟର ଯିବ। ଆଉ ହେଲା, ଆମର ବି ଅପସନ୍ଟି ଠିକ୍ ଅଛି, 15 କିଲୋମିଟର। ଦେଖ, 18 ନମ୍ବର ପ୍ରଶ୍ନ। ଗୋଟିଏ ରେଳଗାଡ଼ି 5 ଘଣ୍ଟା 15 ମିନିଟ୍ ଯାତ୍ରା କରି ଏକ ଷ୍ଟେସନରେ ସକାଳ 9:25ରେ ପହଞ୍ଚିଲା। ତେବେ ରେଳଗାଡ଼ିଟି କେତେବେଳେ ଯାତ୍ରା ଆରମ୍ଭ କରିଥିଲା? ଦେଖ, ଏଠି ଦେଇଛି ଏ ପ୍ରଶ୍ନରେ କ'ଣ ନା ରେଳଗାଡ଼ିଟି ପହଞ୍ଚିବା ସମୟ ଦେଇଛି, ହେଲା, ଏବଂ କେତେ ଘଣ୍ଟା ଯାତ୍ରା କଲା ତାର ସମୟର ଅବଧି ଦେଇଛି। କେତେ ଘଣ୍ଟା ସେ ଯାତ୍ରା କଲା? କେତେ ଘଣ୍ଟା ନା 5 ଘଣ୍ଟା 15 ମିନିଟ୍ ଯାତ୍ରା କରିଛି ଏବଂ ସେ ଗୋଟେ ଷ୍ଟେସନରୁ ଆଉ ଗୋଟେ ଷ୍ଟେସନ ଯାଇକି ପହଞ୍ଚିଛି। ହେଲା, ଷ୍ଟେସନ ପହଞ୍ଚିବା ସମୟ ଦେଇଛି ତାର। ଆମେ ସେ ଟ୍ରେନ୍ଟି କେତେ ସମୟରେ ଷ୍ଟେସନରୁ ଛାଡ଼ିଲା ବାହାର କରିବା। ତାହେଲେ ଆମେ ଜାଣିଛେ ଯେ ଆମେ ଯେତେବେଳେ ସମୟର ଅବଧି ବାହାର କରୁଛେ, ପହଞ୍ଚିବା ସମୟରୁ ଯାତ୍ରା ଆରମ୍ଭ କରିବା ସମୟ ବିୟୋଗ କରୁଛେ। କିନ୍ତୁ ଏଥିରେ ଦେଇଛି କ'ଣ? ସମୟର ଅବଧି ଦେଇଛି ଆଉ ପହଞ୍ଚିବା ସମୟ ଦେଇଛି। ତେଣୁ ଆମେ କ'ଣ କରିବା ନା ପହଞ୍ଚିବା ସମୟରୁ ଯାତ୍ରା ଆରମ୍ଭ ସମୟର ଅବଧି, ତାକୁ କେତେ ସମୟ ଲାଗିଲା, 5 ଘଣ୍ଟା 15 ମିନିଟ୍, ବିୟୋଗ କରିଦେବା। ପହଞ୍ଚିଲା ସମୟ ଦେଇଛି 9:25 PM ଏବଂ ଯାତ୍ରା ଆରମ୍ଭ କରିଛି 5 ଘଣ୍ଟା 15 ମିନିଟ୍, ମାନେ ଯାତ୍ରା କରିଛି। ତାହେଲେ ଆରମ୍ଭ କରିଛି କେତେ, ଆମେ ବିୟୋଗ କରିଦେବା। ବୋଲେ ଦେଖ, 25ରୁ 15 ଗଲେ 10 ହେଲା ଏବଂ 9ରୁ 5 ଗଲେ 4। ବୋଲେ ଏବେ 4 ଘଣ୍ଟା 10 ମିନିଟ୍ ବୋଲେ 4:10 AM ବୋଲେ ରାତି ଯେଉଁ ପାହାନ୍ତିଆ 4ଟା ଆମେ କହୁଛେ, ହେଲା, AM ସମୟରେ 4ଟା 10 AMରେ ସେ ଯାତ୍ରା ଆରମ୍ଭ କରିଛି। ବୋଲେ ଆମର ଡି ଅପସନ୍ଟି ହେଉଛି ଠିକ୍। ଆମ ଘଣ୍ଟାକୁ 2 କିଲୋମିଟର ବେଗରେ ଗଲେ 6 ମିନିଟ୍ ବିଳମ୍ବରେ ସ୍କୁଲରେ ପହଞ୍ଚେ, ମାତ୍ର ଘଣ୍ଟାକୁ 3 କିଲୋମିଟର ବେଗରେ ଗଲେ 10 ମିନିଟ୍ ଆଗୁଆ ପହଞ୍ଚେ। ତେବେ ରାମର ଘରଠାରୁ ସ୍କୁଲର ଦୂରତା କେତେ? ଦେଖ, ତାର ଦୁଇଟି ବେଗ। ଯେଉଁଦିନ ସେ ଘଣ୍ଟାକୁ 2 କିଲୋମିଟର ବେଗରେ ଯାଉଛି, ସେଦିନ ଯେତେବେଳେ ପହଞ୍ଚିବା କଥା, ଧର ସ୍କୁଲରେ 10ଟାରେ ପହଞ୍ଚିବା କଥା, ତାର 6 ମିନିଟ୍ ବିଳମ୍ବ ହେଇଯାଉଛି, ବୋଲେ 10ଟା 6 ମିନିଟ୍ ହେଇଯାଉଛି, ହେଲା। ଆଉ ଯଦି ଆହୁରି ଘଣ୍ଟାକୁ 3 କିଲୋମିଟର ବେଗରେ ଯାଉଛି, ତାହେଲେ ତାର 10 ମିନିଟ୍ ଆଗୁଆ ପହଞ୍ଚି ଯାଉଛି, 10ଟା ବାଜିବାର 10 ମିନିଟ୍ ଆଗରୁ, ହେଲା। ତାହେଲେ ଘରଠାରୁ ସ୍କୁଲର ଦୂରତାକୁ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ଦେଖ, ଏ ଗଣିତର ମାନେ ସଂକ୍ଷେପରେ ସମାଧାନ କରିବା ପାଇଁ ହେଲେ ଆମେ କ'ଣ କରିବା ନା ଗୋଟେ ମିନିମମ୍ ଦୂରତା ନେଇଯିବା ଆମେ, ହେଲା। ଘରଠାରୁ ତାର ମିନିମମ୍ ଦୂରତା କେତେ ଅତି କମରେ, ହେଲା। ଅତି କମରେ ଦୂରତାକୁ ନେଇଯିବା କେତେ ନା ଦେଖ, 2 ଆଉ 3 କିଲୋମିଟର ବେଗ କୁହାହେଇଛି, ଦୁଇଟି ବେଗ। ତେଣୁ 2 ଆଉ 3 ଦ୍ୱାରା ବିଭାଜ୍ୟ ହେଉଥିବା ଗୋଟିଏ ସଂଖ୍ୟା ନେବା। ଅତି କମରେ କେତେ? 6। କାରଣ 2 ଆଉ 3 ଲସାଗୁ 6। ତେଣୁ 6 ଯେହେତୁ 3 ଦ୍ୱାରା ବିଭାଜ୍ୟ ହେଉଛି, ଆମେ ମନେକର, ହେଲା, ତାର ଦୂରତା ନେଇଯିବା 6 କିଲୋମିଟର। ମନେକର ଦୂରତା 6 କିଲୋମିଟର ହେଲା। ତାହେଲେ ଏଇ 6 କିଲୋମିଟର ଯିବାକୁ ତାକୁ 2 କିଲୋମିଟର ବେଗରେ ଗଲେ କେତେ ସମୟ ଲାଗିବ ନା ଏଠି କ'ଣ କରିବା? ସମୟ ବାହାର କରିବା। ସମୟ ବାହାର କରିବା ପାଇଁ ଟି is equal to କେତେ? ଡିଷ୍ଟାନ୍ସ ବାଇ ସ୍ପିଡ଼। ବୋଲେ ଡି ବାଇ ଏସ୍। ବୋଲେ କେତେ ହେଲା? 6 ବିଭକ୍ତ 2। ବୋଲେ 2 କିଲୋମିଟର ବେଗରେ ଗଲେ ତାକୁ କେତେ ସମୟ ଲାଗିବ? କେତେ ସମୟ ନା 3 ଘଣ୍ଟା ଲାଗିବ ତାକୁ, ନା ନାଇଁ? ଆଚ୍ଛା, ଯଦି 3 କିଲୋମିଟର ବେଗରେ ଯାଉଛି, ତାହେଲେ କେତେ ସମୟ ଲାଗିବ? ତାହେଲେ ତାର ଟାଇମ୍ ବାହାର କରିବା 3 କିଲୋମିଟର ବେଗରେ ଗଲେ। ସେମିତି ଡି ବାଇ ଏସ୍ ବୋଲେ 6 ବିଭକ୍ତ 3, ୟାକୁ ମଧ୍ୟ କଟାକଟି କରିଦେଲେ 2 ଘଣ୍ଟା। ବୋଲେ ବର୍ତ୍ତମାନ 6 କିଲୋମିଟର ବେଗ ପାଇଁ, ଦୂରତା ପାଇଁ ତାର ସମୟର ପାର୍ଥକ୍ୟ ହେଇଗଲା କେତେ? ପାର୍ଥକ୍ୟ ହେଲା, ସମୟର ପାର୍ଥକ୍ୟ ହେଇଗଲା କେତେ? 3 ଫେଣ 2। କାରଣ 3 ଘଣ୍ଟା ଲାଗୁଛି ଆଉ 2 ଘଣ୍ଟା ଲାଗୁଛି 3 କିଲୋମିଟର ବେଗରେ ଗଲେ। ବୋଲେ 1 ଘଣ୍ଟା ଡିଫରେନ୍ସ ରହୁଛି ତାର ସମୟରେ, ହେଲା। ଆଚ୍ଛା, ଆମର ଏଇ ଯେଉଁ ପ୍ରଶ୍ନରେ ଦେଇଛି, ଏଥିରେ କେତେ ସମୟ ଡିଫରେନ୍ସ ହେଉଛି ନା 6 ମିନିଟ୍ ବିଳମ୍ବ ହେଉଛି 2 କିଲୋମିଟର ବେଗରେ ଗଲେ, 3 କିଲୋମିଟର ବେଗରେ ଗଲେ 10 ମିନିଟ୍ ଆଗୁଆ ହେଉଛି। ତାହେଲେ ଏଠି ସମୟର ପାର୍ଥକ୍ୟ ହେଲା କେତେ? ଦୁଇଟା ଯାକ ମିଶାଇ ଦେବା। କାରଣ 10, ଧର 10ଟାର 6 ମିନିଟ୍ ବିଳମ୍ବ ହେଉଛି ବୋଲେ 10ଟା 6 ହେଇଯାଉଛି। ଆଗୁଆ 10 ମିନିଟ୍ ବୋଲେ 10 ମିନିଟ୍ ଆଗୁଆ। ତେଣୁ 6 ଆଉ 10 ମିଶାଇ ଦେବା ବୋଲେ 10 ଯୋଗ 6 ସମାନେ 16 ମିନିଟ୍ ହେଉଛି ଡିଫରେନ୍ସ ତାର। ଏବେ ଆମେ ଏଇ 16 ମିନିଟ୍, ଯଦି 1 ଘଣ୍ଟା ଡିଫରେନ୍ସ ହୁଏ, ମାନେ ପାର୍ଥକ୍ୟ 6 କିଲୋମିଟରରେ ହେଉଛି, ତାହେଲେ 16 ମିନିଟ୍ ପାର୍ଥକ୍ୟ ହେବ କେତେ କିଲୋମିଟରରେ? ଏଇଟା ହେଉଛି ଉତ୍ତର, ହେଲା। ଆଚ୍ଛା, ଏଠି ମିନିଟ୍ ଅଛି, ଘଣ୍ଟାକୁ ମିନିଟ୍ କରିଦିଅ। 1 ଘଣ୍ଟାକୁ ହେଲା 60 ମିନିଟ୍। ତେଣୁ 60 ମିନିଟ୍ ପାର୍ଥକ୍ୟ ହେଉଛି 6 କିଲୋମିଟରରେ, ହେଲା। ଦେଖ, 60 ମିନିଟ୍ ପାର୍ଥକ୍ୟ, ପାର୍ଥକ୍ୟ ହେଲା କେତେ କିଲୋମିଟରରେ ନା 6 କିଲୋମିଟରରେ ହେଲା। ତାହେଲେ 1 ମିନିଟ୍ ପାର୍ଥକ୍ୟ କେତେ କିଲୋମିଟରରେ ହେବ ନା 6 ବିଭକ୍ତ 60। 6କୁ ହରଣ କରିଦେବା, 6 ବିଭକ୍ତ 60, ଏଠି କାଟିଦେଲେ 1 ବିଭକ୍ତ 6 ଦଶ 60 କି ନାହିଁ? 10। ତାହେଲେ 16 ମିନିଟ୍ ପାର୍ଥକ୍ୟ ହେବ କେତେ କିଲୋମିଟରରେ ନା 1 ତ 10 ଗୁଣ 16 ହେଲା। ବୋଲେ କେତେ ହେଲା? ଏବେ କଟାକଟି କରିଦିଅ। କଟାକଟି କରିବାନି, ଆକୁ ସବୁ କ'ଣ କରିବା ନା ଏଇଟା ହେଇଗଲା 16, 16 କେ 16 ବିଭକ୍ତ 10। ଏବଂ ଆକୁ ଏଥର କ'ଣ କରିବ? ଦଶମିକରେ ପ୍ରକାଶ କରିଦେବା। ଏତିକି କିଲୋମିଟର, 16 ବିଭକ୍ତ 10 କିଲୋମିଟର କହିଲେ ଆକୁ ଦଶମିକରେ ପ୍ରକାଶ କରିଦେଲେ ଗୋଟେ ଅଙ୍କ ଛାଡ଼ିକି ଦଶମିକ ଦେବା। ଯେହେତୁ ହର 10 ହେଉଛି, ତେଣୁ 1.6 କିଲୋମିଟର। ତେବେ ତାର ଘରଠାରୁ ହେଲା, ଘରଠାରୁ ଦୂରତା ହେଉଛି କେତେ? 1.6 କିଲୋମିଟର। ଆମର କେତେ? ଡି ଅପସନରେ ଠିକ୍ ଅଛି, 1.6 କିଲୋମିଟର। ପ୍ରଶ୍ନ, ଗୋଟିଏ ଟ୍ରେନର ଦୈର୍ଘ୍ୟ 500 ମିଟର। ଗତିଶୀଳ ଅବସ୍ଥାରେ ଟ୍ରେନଟି ଗୋଟିଏ ଗଛକୁ 25 ସେକେଣ୍ଡରେ ଅତିକ୍ରମ କଲା। ଟ୍ରେନଟିର ଘଣ୍ଟା ପ୍ରତି ବେଗ କେତେ ହେଲା? ଦେଖ, ଏଠି ଟ୍ରେନର ଦୈର୍ଘ୍ୟ ଦେଇଛି 500 ମିଟର ଏବଂ ସେ ଟ୍ରେନଟି ଗୋଟିଏ ଗଛକୁ 25 ସେକେଣ୍ଡରେ ଅତିକ୍ରମ କରେ। ଆମେ ଏଇଠି ଗୋଟିଏ ମନେ ରଖିବା ଯେ ଟ୍ରେନଟି ଗଛକୁ ଅତିକ୍ରମ କରିବା, ଗଛ ହେଉ ବା ଲୋକ ହେଉ କିମ୍ବା ମାନେ ଇଲେକ୍ଟ୍ରିକ୍ ଖୁଣ୍ଟ ହେଉ, ତାକୁ ଅତିକ୍ରମ କରିବା ଅର୍ଥ ଆମେ ବୁଝିବା ଯେ ସେ ତା'ର ନିଜର ଦୈର୍ଘ୍ୟକୁ ଅତିକ୍ରମ କରୁଛି ସେଇ ସମୟରେ ହେଲା। ତା ମାନେ 25 ସେକେଣ୍ଡରେ ଯେହେତୁ ଗଛକୁ ଅତିକ୍ରମ କରୁଛି ବୋଲେ ତା'ର 25 ସେକେଣ୍ଡରେ ସେ ଅତିକ୍ରମ କରୁଛି କେତେ? 500 ମିଟର। କାରଣ ସେ ଟ୍ରେନର ଦୈର୍ଘ୍ୟ ହେଉଛି 500 ମିଟର। ତେବେ 25 ସେକେଣ୍ଡରେ ଯଦି 500 ମିଟର ଯାଉଛି, ତା'ର ବେଗ କେତେ ହେବ? ଘଣ୍ଟା ପ୍ରତି ବେଗ ହେଲା ବୋଲେ ଘଣ୍ଟାକୁ ହେଉଛି କେତେ ସେକେଣ୍ଡ? 3600 ସେକେଣ୍ଡ। ତାହେଲେ 25 ସେକେଣ୍ଡରେ ଯଦି 500 ମିଟର ଯାଏ, ତାହେଲେ 3600 ଆମର ହଁ, ଏକ ଘଣ୍ଟାକୁ 3600 ସେକେଣ୍ଡ ବୋଲେ 3600 ସେକେଣ୍ଡରେ ସେ କେତେ ଦୂର ଯିବ ହେଲା ବାହାର କରିଦେଲେ ତା'ର ଆମେ କ'ଣ ସ୍ପିଡ଼ ବାହାର କରିପାରିବା। ଦେଖ, 25 ସେକେଣ୍ଡରେ ଯାଏ 500 ମିଟର, ତାହେଲେ ଏକ ସେକେଣ୍ଡରେ କେତେ ଯିବ? ଏକ ସେକେଣ୍ଡରେ ଯିବ, କ'ଣ କରିବା? 500କୁ 25ରେ ହରଣ କରିବା। ତେଣୁ 500 ବିଭକ୍ତ 25, ଏତିକି ମିଟର। ଏବଂ ଘଣ୍ଟାକରେ କେତେ ଯିବ? ଘଣ୍ଟାକୁ ଆମେ ଜାଣିଛେ 301 ଘଣ୍ଟା ସମାନେ 3600 ସେକେଣ୍ଡ। ତେଣୁ 3600 ସେକେଣ୍ଡରେ କେତେ ଯିବ ନା 300, ୟାକୁ 500 ବିଭକ୍ତ 25 ଗୁଣ 3600 ହେଲା। ଏବେ କଟାକଟି କରିଦେଲେ ଆମେ ତା'ର ଉତ୍ତର ପାଇଯିବା। ଦେଖ, ୟାକୁ କାଟିଦେଲେ ଆମେ 500କୁ 25ରେ କାଟିଦିଅ, 25 ଦୁଗୁଣେ 50, ଗୋଟିଏ ଶୂନ, 50 20 ହେଲା। 3600କୁ ଏବେ 20ରେ ୟାକୁ ଗୁଣି ଦିଅ। ଦେଖ, 36 ଦୁଗୁଣେ କେତେ? 72। ଆଉ 72ରେ ଇଏ ଅଛି ଦୁଇଟା ଶୂନ, ଇଏ ଅଛି ଗୋଟେ ଶୂନ, ବୋଲେ ତିନିଟା ଶୂନ, ବୋଲେ ଏତିକି ମିଟର କେତେ? 72,000 ମିଟର ସମାନ 72 କିଲୋମିଟର ନା ନାଇଁ? ତେବେ ତା'ର ଘଣ୍ଟା ପ୍ରତି ବେଗ ହେଲା କେତେ? 72 କିଲୋମିଟର। ଟ୍ରେନର ଘଣ୍ଟା ପ୍ରତି ବେଗ 72 କିଲୋମିଟର ବୋଲେ ଆମର ସି ଅପସନ୍ ଠିକ୍ ଅଛି। ଆଜିର ଏ ଭିଡ଼ିଓକୁ ଏଇଠି ରଖିବା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ମୋର ଚ୍ୟାନେଲର ସମସ୍ତ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ଦେଖିବା ପାଇଁ ନୋଟିଫିକେସନ୍ ଯଥାଶୀଘ୍ର ପାଇବେ। ଠିକ୍ ଅଛି, ସମସ୍ତଙ୍କୁ ଧନ୍ୟବାଦ। Thank you.